ସହଜ ହେଲା ଆଧାର କାର୍ଡ଼ ଡାଉନଲୋଡ଼, ବିନା ରେଜିଷ୍ଟର ନମ୍ବରରେ ବି ହେବ କାମ। ଆମ ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ସବୁ କାମରେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ହେଲେ ଯେତେବେଳେ ଆଧାର କାର୍ଡ଼ ଦରକାର ପଡ଼େ, ସେତେବେଳେ ଯଦି ଆଧାର କାର୍ଡ଼ ନ ମିଳେ, ସେତେବେଳେ ଆମେ ଅନଲାଇନରେ ଡାଉନଲୋଡ଼ କରିଦେଉ। କିନ୍ତୁ ଅସୁବିଧା ସେତେବେଳେ ହୁଏ, ଯେତେବେଳେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ନଥାଏ। କାରଣ ମୋବାଇଲ ନମ୍ବର ରେଜିଷ୍ଟର ନଥିଲେ ଆଧାର କାର୍ଡ଼ ଡାଉନଲୋଡ଼ ହୋଇନଥାଏ। ଏଭଳି ପରିସ୍ଥିତିରେ ଆଉ ଟେନସନ୍ ନେବାର ଆବଶ୍ୟକତା ନାହିଁ, କାରଣ ଆଧାର କାର୍ଡ଼ ଡାଉନଲୋଡ଼ ହେଉଛି ସହଜ। ବିନା ରେଜିଷ୍ଟର ନମ୍ବରରେ ବି ଆପଣ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ସହଜରେ ଆଧାର କାର୍ଡ଼ ଡାଉନଲୋଡ଼ କରିହେବ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ଏହାପରେ ହୋମ୍ ପେଜ୍ରେ ଥିବା ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପରେ ଅର୍ଡ଼ର ଆଧାର ଆଉ ପିଭିସି କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏସବୁ ପରେ ଆପଣଙ୍କୁ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର କିମ୍ବା 16 ସଂଖ୍ୟା ବିଶିଷ୍ଟ ଭିଆଇଡି ନମ୍ବର ଦେବାକୁ ହେବ। ଏହା ପୂରଣ ହେବା ପରେ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ଦେବାକୁ ହେବ। ଏହାପରେ ଆପଣଙ୍କୁ "My mobile number not register" option ଉପରେ କ୍ଲିକ୍ କରିବାକୁ ହେବ। ଏହାକୁ କ୍ଲିକ୍ କରିବା ପରେ ଆପଣ ଆପଣଙ୍କ ବିନା ରେଜିଷ୍ଟର ନମ୍ବର ଦେବା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଏହାପରେ ଓଟିପି ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଶେଷରେ ଆପଣଙ୍କୁ ଆଧାର କାର୍ଡ଼ ପାଇଁ ପେମେଣ୍ଟ ଅପସନ୍ ଦେଖାଇବ। ଏହା ସହ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଆପଣଙ୍କ ସିଗ୍ନେଚର ଡାଉନଲୋଡ଼ କରିବାକୁ ହେବ। ଏହିସବୁ ହୋଇସାରିଲା ପରେ ଆପଣଙ୍କୁ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ମିଳିବ। ଏହା ଜରିଆରେ ଆପଣ ଆପଣଙ୍କ ଆଧାର ଷ୍ଟାଟସ୍ ଜାଣିପାରିବେ। ସବୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଧାର ପିଭିସି କାର୍ଡ଼ର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ସୁବିଧା ଓ ସହଜରେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ।